ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାଡ଼ଖଣ୍ଡର ଖୁଣ୍ଟିଠାରେ ଆୟୋଜିତ ହେବାକୁ ଥିବା ଏକ ସମାରୋହରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କରିବେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଅପମାନଜନକ ବିବୃତ୍ତି ମାମଲାରେ ପ୍ରିୟଙ୍କା ଗାନ୍ଧୀ ଏବଂ କେଜରିୱାଲଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଇସି। ନଭେମ୍ବର 16 ସୁଦ୍ଧା ମଡେଲ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗର ଜବାବ ଦେବାକୁ ନିର୍ବାଚନ ଆୟୋଗ ଦଳକୁ କହିଲେ। ଭାରତକୁ ଖୁବ୍ ଶୀଘ୍ର ମିଳିବ ରୁଷୀୟ ଇଗ୍ଲୋ ଏସ୍ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍। ଏଣିକି ଏହାକୁ ହାତରେ ଧରି ଖସାଇ ହେବ ଶତ୍ରୁ ବିମାନ। ଏନେଇ ରୁଷିଆ ଏକ ରାଜିନାମା କଲା ସ୍ୱାକ୍ଷର। ଯୁଦ୍ଧ ଭିତରେ ଇସ୍ରାଏଲ ସେନାକୁ ମିଳିଲା ବଡ଼ ସଫଳତା। ଗାଜାରେ ଥିବା ହମାସର ସଂସଦ ଉପରେ କବ୍ଜା କଲା ଆଇଡିଏଫ୍। ଇସ୍ରାଏଲର ବଡ଼ ଦାବି, ଉତ୍ତର ଗାଜାରୁ ସବୁ ହମାସ ଶିବିର ହେଲା ନଷ୍ଟ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ମାଟି ଅତଡ଼ା ଖସିବା ଘଟଣାରେ ଉଦ୍ଧାର କାମ ଜାରି। ସିଲକାରା ସୁଡ଼ଙ୍ଗରେ ଲାଗିଲା ଆର୍ଥ ଅଗର ମେସିନ୍। ଏଣିକି କୁକୁର କାମୁଡ଼ିଲେ ପ୍ରତି ଦାନ୍ତ ଦାଗ ପିଛା ମିଳିବ 10,000 ଟଙ୍କା। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ମାତ୍ର 2 ଦିନରେ ଚଳଚ୍ଚିତ୍ର ଟାଇଗର 3 100 କୋଟିରୁ ଉର୍ଦ୍ଧ୍ୱରୁ ଟଙ୍କା କଲାଣି ଆୟ। ଫିଲ୍ମଟି ପ୍ରଥମ ଦିନରେ 44.50 କୋଟି ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 57.50 କୋଟି ଟଙ୍କା ଆୟ କରିଛି। ଏବେ ବି ମଧ୍ୟ ରେକର୍ଡ଼ ବ୍ଲକବଷ୍ଟର ରେକର୍ଡ଼ ସୃଷ୍ଟି କରିଛି। ସାହାରା ଇଣ୍ଡିଆର ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କର ହୃଦଘାତ ଯୋଗୁଁ ଗତକାଲି ବିଳମ୍ବିତ ରାତ୍ରିରେ 75 ବୟସରେ ହେଲା ପରଲୋକ। ଓଡ଼ିଶାର ମହାମହିମ ରାଜ୍ୟପାଳ ଭାବେ ରଘୁବର ଦାସ ଦାୟିତ୍ୱ ଗ୍ରହଣ ପରେ ଆଜି ପ୍ରଥମ ଥର ପାଇଁ କେନ୍ଦୁଝର ଗସ୍ତ କରିବେ, ଶୁଭାରମ୍ଭ କରିବେ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଆସନ୍ତା 21 ତାରିଖରେ ହେବ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ। 21 ତାରିଖ ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ ହେବା ପାଇଁ ସମସ୍ତ ସଦସ୍ୟଙ୍କୁ ଚିଠି ଜରିଆରେ ସୂଚିତ କଲେ ବିଧାନସଭା ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଲା ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। 12ଟି ପ୍ରସ୍ତାବ ହେଲା ପାରିତ। ପ୍ରସ୍ତାବ ମଧ୍ୟରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଡିଜିଟାଲ ହେଲା ସ୍ୱର୍ଗଦ୍ୱାର ବ୍ୟବସ୍ଥା। ଏଣିକି ହାତ ପାଆନ୍ତାରେ ରହିବ ସୁବିଧା। ଅନଲାଇନରେ ହୋଇପାରିବ ଶବଦାହ ବୁକିଂ। ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର.com ନାଁରେ ଲୋକାର୍ପଣ ହେଲା ଏକ ନୂଆ ୱେବସାଇଟ୍। ଶ୍ରୀମନ୍ଦିରର ପବିତ୍ରତା ଓ ଗାରିମା ଅକ୍ଷୁଣ୍ଣ ରଖିବା ଲକ୍ଷ୍ୟରେ ଶ୍ରୀମନ୍ଦିର ପ୍ରଶାସନ। ଏଣିକି କେହି ପାନ କି ଗୁଟଖା ଖାଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେନି। ନୂଆବର୍ଷରୁ ନିୟମ ହେଲା ଲାଗୁ। ଶିଶୁ ଦିବସରେ ଆମ କୁନି ପିଲା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଏବେ ଘରର ପୁରୁଷ ସଦସ୍ୟଙ୍କୁ କରାଯିବ ଶିଶୁ ଯତ୍ନର ସମ୍ପୃକ୍ତି। ବ୍ରହ୍ମପୁର ସହରରେ 156.51 କୋଟି ଟଙ୍କା ବ୍ୟୟରେ ପ୍ରାୟ 12 କିଲୋମିଟର 300 ମିଟର ନିର୍ମାଣ ହେବ ରିଙ୍ଗ ରୋଡ଼। ଏନେଇ ରାଜ୍ୟ କ୍ୟାବିନେଟର ଚୂଡ଼ାନ୍ତ ଟେଣ୍ଡର ପ୍ରସ୍ତାବକୁ ଦେଲେ ଅନୁମୋଦନ। 2024-25 ଶିକ୍ଷାବର୍ଷ ପାଇଁ ଦେଶରେ 33ଟି ସୈନିକ ସ୍କୁଲରେ ଷଷ୍ଠ ଏବଂ ନବମ ଶ୍ରେଣୀର ନାମଲେଖା ନିମନ୍ତେ ଆସନ୍ତା 21 ଜାନୁଆରୀ 2024ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଆଜି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବ। ଅପରାହ୍ନ 2ଟାରେ ମ୍ୟାଚ୍ ଆରମ୍ଭ ହେବ। ଦେଶରେ ବଢ଼ୁଛି କ୍ରିକେଟ ଫିଭର। ୱାର୍ଲଡ କପ୍ର ଝଲକ। ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମୁମ୍ବାଇର ୱାଙ୍ଖଡ଼େଠାରେ ଖେଳାଯିବ। ଦକ୍ଷିଣ କୋରିଆରେ ଆୟୋଜିତ ଏସୀୟ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଏବଂ କାଂସ୍ୟ ପଦକ ଜିତିଥିବା ଓଡ଼ିଆ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଲେ 10,50,000 ଟଙ୍କାର ପୁରସ୍କାର। କ୍ରିକେଟ ଚୟନ କମିଟିକୁ ଭାଙ୍ଗିଲା ପିସିବି। 2023 ବିଶ୍ୱକପ୍ରୁ ବିଦା ହେବା ପରେ ପାକିସ୍ତାନରେ ଉପୁଜିଲା ଅସନ୍ତୋଷର ନିଆଁ। ଲଘୁଚାପ ଆଣୁଛି ବଡ଼ ବର୍ଷା। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଧାନକୁ କାଟି ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଚାଷୀ ଆଲର୍ଟ କଲା କୃଷି ବିଭାଗ।